ବାୟୁସେନାରୁ ବିଦାୟ ନେଲା ଲଢୁଆ ବିମାନ ମିଗ୍-21। ଚଣ୍ଡିଗଡ଼ରେ ବାୟୁସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଭରିଲା ଶେଷ ଉଡ଼ାଣ। 62 ବର୍ଷର ଗୌରବମୟ ସେବା ପରେ ନେଲା ଅବସର। ଏଣିକି ସହଜରେ ମିଳିପାରିବ ବାର୍ଥ ଡେଟ୍ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଡ୍ରାଇଭିଂ ଲାଇସେନ୍ସ। ଲୋକାର୍ପିତ ହେଲା ଆମ ସାଥୀ ୟୁନିଫାଇଡ୍ ହ୍ୱାଟ୍ସଆପ୍ ବଟ୍। ସମସ୍ୟା ଜଣାଇ ପାରିବେ ସାଧାରଣ ଲୋକେ। ଝାଡ଼ଖଣ୍ଡରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। ଗିରିଡିହି ଜିଲ୍ଲା ଚିରୁଆବେଡ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଉଦ୍ଧାର କଲେ ସୁରକ୍ଷା ବାହିନୀ। 2ଟି ରାଇଫଲ, 113ଟି ଅଫୁଟା ଗୁଳି ଏବଂ 2ଟି ମ୍ୟାଗାଜିନ୍ ପାଉଚ୍ ସହିତ 23ଟି ଡିଟୋନେଟର ଜବତ। ଏବଂ ଚାଲିଛି ମାଙ୍କର ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଧମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ପର୍ଯ୍ୟନ୍ତ ଚାଲିଛି ସାଜସଜ୍ଜା ସହିତ ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।